ମିଠା ଅନ୍ନ, ଏଇଟା କାବୁଲି ବୁଟ ତରକାରୀ, ଏଇଟା ଡାଲି, ଏଇଟା ମହୁର।
ଆଜି ଯାହା ଖିଆ ହେଇଛି, କାଲି ଯାହା ନ ଖାଇଲେ ଚଳେ।
ଆଜ୍ଞା, ଆମେ ଦି ଜଣ କେବେ ଜୀବନରେ ଆ ସହିତ ଖାଇବିନି, ଏତେ ଠକ। ଯାହା କୁନ୍ଥେଇ କୁନ୍ଥେଇ ଯେତିକି ବଢ଼ା ହେଇଥିଲା ସମସ୍ତେ ଭିଡ଼ିଓରେ ଦେଖିଥିବେ, କିନ୍ତୁ ସଫା କରି। ଏଇଟା ହେଲା ମନ୍ଦିର। ଏଠି ଖାଇବା ସିଷ୍ଟମଟା ଏଇଆ କି ମିଲ୍ ସିଷ୍ଟମ ରହୁଛି ଆଉ ଅଲଗା ସିଷ୍ଟମ ବି ରହୁଛି। ମିଲ୍ରେ ସେ ଟୋଟାଲ ଆଇଟମ୍ ଦେଉଛନ୍ତି ଅନ୍ନ, ଡାଲି, ଶାଗ।
ଏଇଟା ନ ପିଇଲେ ହବ କେମିତି ତୋର?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to a new fresh vlog. ତ ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବିନ୍ଦୁସାଗର କୂଳରୁ। ଆଉ ଆମ ମୁଣ୍ଡରେ ଚନ୍ଦନ ଫନ୍ଦନ ସବୁ ମରା ହେଇଯାଇଛି, କାରଣ ଆଜି ହେଉଛି ମା ମାନେ ଆମ ଜେଜେମାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତ ସେଥିପାଇଁ ଆମେ ଶ୍ରାଦ୍ଧ ଦେବା ପାଇଁ ଆସିଛୁ ବିନ୍ଦୁସାଗର। ତ ବାବା ଆମେ ଏକା ଅଲରେଡ଼ି ସେଠି ମାନେ ପୂଜା ପାଇଁ ରେଡ଼ି ରାଡ଼ି ସବୁ ହେଉଛି। ଆମେ କେବଳ ଚନ୍ଦନ ମାରିକି ଗୋଡ଼ ହେକା ଧୁଆଧୁଇ କରିବା ପାଇଁ, ଆଉ ଫୁଲ ଅଲରେଡ଼ି ହେଇଯାଇଛି। ତ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ତାପରେ ଆମର ପ୍ଲାନ୍ ବି ଅଛି କି ଅନନ୍ତ ବାସୁଦେବଙ୍କର ଭୋଗ, ଯେହେତୁ ସମସ୍ତେ 5 ଜଣ ଯାକ ଆସିଛୁ, ତ ଭୋଗ କିମ୍ବା ପ୍ରସାଦ ଖାଇକି ଯିବୁ ଘରକୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଗୋଡ଼ ହାତ ଧୋଇକି ଉପରକୁ ଯିବା, କେମିତି କ'ଣ ପୂଜା ହେଉଛି ଦେଖିବା। ମାଛ କେତେ।
ନାରାୟଣ ଯମଦଗ୍ନି ତ୍ରାଇସଂ ଯଦେବାନ ତ୍ରାଇସଂ ତନମତି ତ୍ରାଇସଂ ନାରାୟଣାୟ ନମଃ। ଆୟୁଷ୍ମାନ ଭବ ଧନ ଧାନ ପରିପୂର୍ଣ୍ଣମସ୍ତୁ, ସକଳ କର୍ମ ସିଦ୍ଧିରସ୍ତୁ, ବିଷ୍ଣୁ ପ୍ରାପ୍ତିରସ୍ତୁ, ମହାଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ହାତ ଦେଖ ସୌଭାଗ୍ୟବତୀ ଭବ। ଓମ୍ ବଟୁମନ୍ତ୍ର ମହର୍ଷି ଗାୟତ୍ରୀ ଛନ୍ଦଃ ବଟୁ ବାମନ ଦେବତା। ଗୋଟେ ଧାର ଦିଅନ୍ତୁ। ଓମ୍ ଶ୍ରୀ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତାୟ କର୍ତେ ସକଳ କଲ୍ୟାଣ ଭାରତନ ଯତ୍ର ଜାୟତେ ପୁରୁଷୋତ୍ତମ ବ୍ରଜାମି ଶରଣ ହରି। ଶଙ୍ଖଚକ୍ରଗଦା ପାଣି ଦ୍ୱାରିକା ନୀଳଚ୍ୟୁତ ଗୋବିନ୍ଦ ପୁନର୍ବାକ୍ୟ ରକ୍ଷଣ ଶରଣାଗତ। ଆଉ ଗୋଟେ ଧାର ଦିଅନ୍ତୁ। ଓମ୍ ଶ୍ରୀ ବିଷ୍ଣୁ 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 ଅବ୍ୟୟ ପୂର୍ଣ୍ଣ ଭୂପ୍ରଦେଶ ନାରାୟଣାୟ ନମଃ। ପାଣି ଭର୍ତ୍ତି ହେଇଯାନ୍ତୁ ଦୁଇଟା ପାତ୍ରରେ। ଓମ୍ ପାତ୍ର ଅର୍ଘ୍ୟଭ୍ୟ ନମଃ। ଅର୍ଘ୍ୟ କାଳସଂଜ୍ଞା ବିଶ୍ୱଦେବ ଅର୍ଘ୍ୟଭ୍ୟ ନମଃ। ଅର୍ଘ୍ୟ ସେଇଥିରେ ଜଳରେ ଦେଇଦିଅ। ଆଉ ଗୋଟିଏ ଧରମା ଗୋସାଇ ଶାଶୁକୁ ସ୍ମରଣ କର। ପିତାମହୀ ଗୁଣ୍ଡୁର ଦେବୀ ଅର୍ଚ୍ଚନ ପୁଷ୍ପମ ସଦା ନମଃ। ଏଇଠି ଦିଆହେବ ସବୁ। ପଦ୍ମନାଭ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁं ଭବାରं ସକଳକୈକନାଥं ମେଘଶ୍ୟାମं ପୀତବସବାସं ପୁନର୍କାୟକାକ୍ଷं ବନ୍ଦେ ସକଳକୈକନାଥं। ଯାଆନ୍ତୁ ଆପଣ। ନାରାୟଣ ଦେବୀ ଜ୍ଞାନମାତୃଗଣଭ୍ୟ ସଦା ନମଃ। କୁଶଗ୍ରେ ଜଳಂ ସଦା ନମଃ। ପାଣ୍ଡେ ଦିଅନ୍ତୁ। ଆଉ ଗୋଟେ ସଦା ନମଃ। କୁଶଗ୍ରେ ଜଳಂ ତୁଳନ୍ତୁ ସଦା ନମଃ। ଆଉ ଗୋଟେ ଗୁଳା ଧରମା ମାତୃଲେପ ଭାଗେ ପିଣ୍ଡ ତୁଭ୍ୟଂ ସଦା ନମଃ। କୁଶଗ୍ରେ ଜଳಂ ତୁଳନ୍ତୁ ସଦା ନମଃ। ଆଉ ଗୋଟେ ଗୁଳା ପିତାମହୀ ଲଜ୍ଜା ନିବାରଣ କରୁ। ପୁଣି ବଡ଼ ତିନି ପିଣ୍ଡ ଦେଇ ଦିଅନ୍ତୁ। ମାତୃପିତାମହୀ ପବିତାମହୀନଂ ପିଣ୍ଡ ପରେ ବସ୍ତ୍ରମାଚ୍ଛାଦୟାମି। ମାତୃଗଣସ ଲେପ ଭାଗ ପିଣ୍ଡେ ବସ୍ତ୍ରମାଚ୍ଛାଦୟାମି। ଛୋଟ ପିଣ୍ଡ ଦେଇ ଦିଅନ୍ତୁ। ଓମ୍ ନମଃ ମା ପରା। ଏସବୁ ମା ମାନଙ୍କର ଶରୀର ଆମେ ତିଆରି କରି ରଖୁଛେ, ମୂର୍ତ୍ତି କରୁଛେ, ତାଙ୍କୁ ଆମେ ପୂଜା କରୁଛେ। ବାଁ ହାତେ ଧର୍ମ ହଁ ଏପରି ମା ମାନଙ୍କର ମୂର୍ତ୍ତି। ଏଠି ଦୁଇଟା ମା ଆସିଲେ ହେରି, ଗୋଟେ ମା ଆସିନଥିଲେ, ତାଙ୍କ ଦେହରେ ଦୁଇଟା ମା ଥିଲେ। ମା ବାଁ ହାତରେ ଧରି ସମସ୍ତଙ୍କୁ ଦୁଇଟା ଫୁଲ ଦେଇ ଦିଅନ୍ତୁ। ମାଲ୍ୟମ ପୁଷ୍ପ ସଦା ନମଃ। ଓମ୍ ଭୂର୍ଭୁବ ସ୍ୱଃ।
ରୂପାୟ ରୁଦ୍ର ରୂପାୟ ଆଦିତ୍ୟ ରୂପାୟ ନମୋ ନମଃ। ପାଣି ଟିକେ ଧର ମା, ଶାଶୁ ସ୍ମରଣ କରନ୍ତୁ। କୌଣ୍ଡନ୍ୟ ଗୋତ୍ରାୟ ମାତୃପିତାମହ ପପିତାମହ ଅମୃତ ଭୋଜନ ନୈବେଦ୍ୟಂ ସଦା ନମଃ। ଓಂ ପ୍ରାଣଂ ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିଧनं ଏବଂ ଧनं ସବରୀକरणं ଧ୍ୟାनं ମୁଦ୍ରାं ମହାମନ୍ତ୍ରं ଅମୃତୀକरणं ପରଂକरणं ଚଣ୍ଡं ନୈବେଦ୍ୟं ସ୍ୱଧା ନମଃ। ବସନ୍ତାୟ ନମଃ ଶୁଭ୍ରं କୃଷ୍ଣାୟ ନମୋ ନମଃ। ମର୍ଚ ବିଶେଷରତକେ ଋତୁକବେ ନମଃ ସଦା ହେମନ୍ତାୟ ନମସ୍ତୁଭ୍ୟं ନମସ୍ତେ ଶିଶିରାୟ ଚ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୂର୍ଣ୍ଣ ଭୂପ୍ରଦେଶ ସ୍ୱାମୀ ଜନାର୍ଦ୍ଦନ ବ୍ରାହ୍ମଣସ୍ୟ ଭୋଜନ ଫଳପ୍ରାପ୍ତିରସ୍ତୁ। ନାରାୟଣାୟ ନମୋ ନମଃ। ମାତୃଲୋକ ବୈକୁଣ୍ଠଲୋକ ପ୍ରାପ୍ତିରସ୍ତୁ। କଶ୍ୟପ ତ୍ରାଇସಂ ଯମଦଗ୍ନି ତ୍ରାଇସଂ ଯଦେବାନୁ ତ୍ରାଇସଂ ତନମାତୃ ତ୍ରାଇସଂ ନାରାୟଣ ଚତୁର୍ଥେ ନମୋ ନମଃ। ମମ ଶାନ ସବଲଗମାଇଶାନ ସୌଭାଗ୍ୟବତ ସୁଲକ୍ଷଣୀ ଭବ ହସ୍ତଗନ୍ଧନାୟ ଭଦ୍ରಂ ଭବ ଧର୍ମ ପ୍ରାପ୍ତି ସର୍ବ ଶାନ୍ତି ଆୟୁଷ।
ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଆମେ ଯାଉଛୁ ଗାଈକୁ ଖାଇବା ଦେବା ପାଇଁ। ମମି ଏକା ଏପଟେ, ନାନୀର ମୋର ଏଇଠି। ଗାଈକୁ ଦବୁ ବର୍ତ୍ତମାନ ଖାଇବା ପାଇଁ। ଏଇଠି ଗାଈକୁ ଦିଆହେଇଗଲା ଖାଇବା ପାଇଁ। ମୁଣ୍ଡିଆ ମାରିଦେବା, ଯିବା। ତ ଆମର ପୂଜା ବହୁତ ଭଲରେ ଭଲରେ ହେଇଗଲା। ବାବା କେମିତିଆ ଡ୍ରେସଅପ୍ ଥିଲେ, ଡ୍ରେସଅପ୍ ଏକା ଚେଞ୍ଜ ଚାଞ୍ଜ ସବୁ ହେଇଯାଇଛି। ଏବେ ଆମେ ଯାଉଛୁ ପ୍ରସାଦ ପାଇଁ। ଭିତରକୁ ଯାଇକି ଦେଖାଉଛି।
ଏଇଠି ବସିବାକୁ।
ଆମେ ସବୁ ନିଜ ନିଜ ପତ୍ର ନେଇ
ଦେଖୁନାହିଁ କଣରେ।
ସବୁ ବସିଛୁ। ଏବେ ଆସିବ, ଲାଗିବ। ମମିର ମାମୁଙ୍କ ପୁଅ ସିଏ ଅଛନ୍ତି ଏଇଠି ନିଜେ ରୋଷେଇଆ। ତେଣୁ ଆମେ ସବୁଥରକ ଆସିଲେ ଅନନ୍ତ ବାସୁଦେବଠି ବହୁତ ଭଲରେ ଖାଇକି ଯାଉ। ତେଣୁ ତାଙ୍କୁ ଅଲରେଡ଼ି କୁହା ହେଇଯାଇଛି। ତ ସବୁ ଗୋଟେ ଗୋଟେ ଆଇଟମ୍ ଲାଗିବ। ଆଉ ଆମେ ଦୁଇ ଦୁଇ ଜଣକା ଗୋଟେ ପତ୍ର, କାରଣ ମୁଁ ବେଶୀ ଖାଇପାରିବିନି ଆଉ ଝିଅ ବେଶୀ ଖାଇପାରିବନି। ତ ନାନୀର ମୋର ଗୋଟେ, ମମିର ପେଣ୍ଡୁର ଗୋଟେ, ବାକି ବାବା ତାଙ୍କର ପୁରା ସିଙ୍ଗଲ ପିସ୍।
ଏଇ ଯୋଉ ଝିଅ ବସିଲେ
ଆଉ ଆଇଟମ୍ ଲାଗୁ।
ସେଦିନ ଯୋଉ ନେଲୁନି, ସେଦିନ ଯୋଉ ନେଲୁ, ଆମେ ଗଲା ଡେରି ହେଲା ବୋଲି ଖାଇଦେଲେ। ଆଉ ଯୋଉ ଆମେ ନୀଲୁ ଭାଇନା ଥିଲେ, ମାନେ ଖାଇକି ସନ୍ଧ୍ୟାବେଳକୁ ଖାଇଲା ବେଳକୁ ନଷ୍ଟ ଆଉ ସବୁ ଚିହ୍ନିନି।
ସମସ୍ତିଙ୍କର ଠିକ୍ ଠାକ୍ ବଢ଼ା ହେଇଛି ଏଇଠି, ବାବାଙ୍କର ଏପଟେ। କିନ୍ତୁ ସେ ମମିଠି ଏଇଟା ହେଉଛି ଅନ୍ନ, ସେଟା ମିଠା ଅନ୍ନ, ଏଇଟା ଡାଲି, ଏଇଟା
ମହୁର।
ମମି ପାଖରେ ଗଦା ହଉଛି। ଏଇଟା ଗୋଟେ ଆସିଲା ସୋଲା। ହଁ, ଏଇଟା କ'ଣଟା?
ଶାଗ।
ହଁ? ଏବେ ଆମେ ଖାଇବାଟା ଷ୍ଟାର୍ଟ କରିବୁ। ଏବେ ଖାଅ, ଏତେ ଆଇଟମ୍ ହେଲାଣି, ଖାଇବା ଷ୍ଟାର୍ଟ କରିବୁ।
ସବୁ ଖାଇବୁ ତ?
ହଁ, ଦେଖିବା ମିଶିକି। ତେଣୁ ଆମର ସବୁ ଆଇଟମ୍ ଏଠି ଲାଗିଯାଇଛି। ବାବା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ତ ଏଇଟା ହେଉଛି ଅନ୍ନ, ଏଇଟା ହେଉଛି ମିଠା ଅନ୍ନ, ଏଇଟା କାବୁଲି ବୁଟ ତରକାରୀ, ଏଇଟା ଡାଲି, ଏଇଟା ମହୁର, ବାକି ଏଇଟା ହେଲା ଯେଉଁଟା ସାଲଡ଼ କିମ୍ବା ଦହି ପାଚେଡ଼ି ବି ଏଇଟାକୁ ହିଁ କହୁଛନ୍ତି। ଶାଗ, ତାର ଏପଟେ ଡାଲି ଦିଆହେଇଛି, ଆଉ ଏପଟେ ହେଲା ମହୁର। ସବୁ ଆଇଟମ୍ ଲଗା ହେଇଯାଇଛି। ତ ଖାଇବା ଷ୍ଟାର୍ଟ କରିବା ଆଉ। ଚାଲ ଚାଲ, ଖାଅ ଖାଅ। Mission start. ପତ୍ର ସଫା ଆମର ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ବାବାଙ୍କର ହେଇଯିବ। ତ ଦେଖାଯାଉ, ଷ୍ଟାର୍ଟ କରିବା।
ନାଇଁ।
ଆମର ଆଉ ଗୋଟେ ଆଇଟମ୍ ଆସିଯାଇଛି, ଖଟା। କାରଣ ମୁଁ ଦହି ଖାଇବିନି, ତେଣୁ ଖଟାଟା।
ନାଡ଼ିଟା ଇଏ ହେଇନି।
One hour later.
ବାବାଙ୍କ ପତ୍ର ସଫା, ତ ବାବା ଫାଷ୍ଟ, ଆଉ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ଖାଇବା ପାଇଁ। ଆମର ତ ଗୋଟେ ପ୍ରକାର, ତାଠି ଯେଉଁ ଗଦା ହେଇଥିଲା ସେ ପୁରା ଷ୍ଟ୍ରଗଲ୍ରେ ଖାଉଛନ୍ତି। ବାବା ପୁରା ତାଙ୍କର ସଫା। ତ ଦେଖିବା କେତେବେଳେ କ'ଣ ସରୁଛି। ଆଉ ପତ୍ର ଫୋପାଡ଼ିଲେ ଏଠି ଧୁଆ ଧୁଇର ବ୍ୟବସ୍ଥା ଅଛି। ଏଇଠି ସବୁ ବସିକି ଖାଉଛନ୍ତି। ସବୁ ଉପରେ ସପ୍ ନମ୍ବର ଅଛି, ତ ସେଇ ଅନୁସାରେ ଖାଇବେ। ତାଙ୍କର ହେଉଛି 9 ନମ୍ବର ସପ୍, ସେ କଣଟା ସେଇଟା ହେଉଛି 9 ନମ୍ବର ସପ୍। ସେଇଟା ହେଲା ସୁଧୀର ମାମୁଙ୍କର। ମୁଁ ବାହାରେ ଡିଟେଲ୍ସଟା କହିବି। ବାକି ଏଇଠି ଆପଣ ବସିକି ଖାଇବେ, ଏଠି ଖାଇବେ, ପୁରା ଅଛି ଏମିତି। ଆଉ ଏଇଠି ବସିକି ଖାଇବାର ବ୍ୟବସ୍ଥା ଅଛି। ମାମୁଁ, ଯାଅ ଖାଇଦବ। ଖାଇବା କେମିତି ଲାଗିଲା?
ହଁ, ଆଜି ଖାଦ୍ୟ ପୁରା ସଲିଡ୍ ହେଇଥିଲା।
ବାବାଙ୍କୁ ସବୁ ଏମିତିଆ ଖାଇବା ବହୁତ ପସନ୍ଦ।
ଆଉ ସୁଧୀର ଆଜି ଦେଇଛି ଏକଦମ ଡବଲ। ଆଜି ଯାହା ଖିଆ ହେଇଛି, କାଲି ଯାହା ନ ଖାଇଲେ ଚଳେ।
ବାକି ଆମେ 2 ଜଣ ଏଇଠି, ନାନୀ ବି ତାର ଖାଇସାରିଛି, ଗୋଟେ ସେମାନେ ଏଇଠି ବସିକି ଖାଉଛନ୍ତି, କାରଣ
ଆମର ଭିଡ଼ି ଚାଲିଛି।
ତାଙ୍କୁ ଅଧିକ ଦିଆହେଇଥିଲା, କିନ୍ତୁ ଫୋପାଡ଼ନ୍ତିନି ଯେହେତୁ ସେ ବସି ବସି 2 ଜଣ ଯାକ ସାରୁଛନ୍ତି। ସେ ସାରି ସାରିଲେ ଆମେ ଟିକେ ଦର୍ଶନ କରିବୁ। ଦର୍ଶନ କରିକି ଗଲେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି ଏଠିକାର। ମୁଁ ସବୁ ମାମୁଙ୍କଠୁ ଇନଫର୍ମେସନ୍ ଆଣିଛି, କାରଣ ଆମେ ଆସୁ, ଖାଇଦେଇକି ପଳାଉ, ଡିଟେଲ୍ସ ଜାଣୁନା। କିନ୍ତୁ ଆଜି ମାମୁଙ୍କଠୁ ବସି ବସିକା ମାନେ ଗଲେ ସେ ଖାଇବା ପାଇଁ ପୁରା ଡିଟେଲ୍ସ ବୁଝିଛୁ, ତ ସେଇଟା କହିବି ଆପଣଙ୍କୁ।
ମନ୍ଦିର ଖୋଲି
ଆଉ
ଆମେ ଆଜି ଫାଷ୍ଟ ସାରିଛୁ।
ଜମା ଖାଇଲାନି ଜୀବନରେ। ଏଇ ଭିଡ଼ିଓ ଯଦି ଆରଥରକ ମୁଁ ସୁଟ୍ କରୁଥିବି ଏଇଠି, କେବେ କେବେ ଜୀବନରେ ଆ ସହିତ ଖାଇବିନି, ଏତେ ଠକ।
ଖାଇଛି।
ମୁଁ ବାବା ସାଥିରେ ବସିକି ଖାଇବି ସବା ଫାଷ୍ଟ।
ମୁଁ ସମସ୍ତଙ୍କ ଥିରୁ ଟିକେ ଟିକେ ଖାଇଦେବି।
ଗୋଟେ ଯାହା ହଉ, ସେମାନେ ବି ସାରିଲେ, ପତ୍ର ଫୋପାଡ଼ିଲେ, ଧୁଆ ଧୁଇ ହେଲେ, ତାପରେ ଯାଇକି ସେପଟେ ବାହାରେ ଡିଟେଲ୍ସ ଆପଣଙ୍କୁ ଜଣେଇବି, ତାପରେ ଯିବୁ ଘରକୁ। ଆଉ
ପେଟ ପୁରା ଫୁଲ।
ପେଟ ସମସ୍ତଙ୍କର ଫୁଲ। ବାବା କହୁଛନ୍ତି ରାତିରେ ଖାଇବା ଦରକାର ନାହିଁ। ଚାଲ, ଯାହା ହଉ, କୁନ୍ଥେଇ କୁନ୍ଥେଇ ଯେତିକି ବଢ଼ା ହେଇଥିଲା ସମସ୍ତେ ଭିଡ଼ିଓରେ ଦେଖିଥିବେ, କିନ୍ତୁ ସଫା କରିଦେଲେ। ଆଉ ପେଣ୍ଡୁ ଆମର ଅଧିକ ଖାଇଛି, ତ ପୁରା ପେଟ ପୁରା ଲୋଡ଼, ସେ ଆଉ ଚାଲିପାରିବନି ବୋଧେ। ତ ସଫା ହେଇଗଲା, ତ ଯିବା, ଚାଲ ଉଠ। ଟାଇମ୍ 3ଟା 15 ହେଲାଣି, ତଥାପି ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି। କଦଳୀ ପତ୍ର ସରିକି ଏବେ ଏ ପତ୍ର ଚାଲିଲାଣି। ଆମର ବର୍ତ୍ତମାନ ଦର୍ଶନ ହେକା ବି ହେଇଗଲା। ବାକି ଏଇଟା ହେଲା ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର। ତ ଆମେ ଏଠି ଫଟୋ ଫଟୋ ବି ଉଠା ଉଠି କରିଦେଲୁ। ବର୍ତ୍ତମାନ ନେକ୍ସଟ କୁଆଡ଼େ ଯାଉଛୁ କି ଘରକୁ ଯାଉଛୁ ସେଇଟା ଦେଖା ଅଛି। ଆଉ ବଟ୍ ପେଟୁଟେ ଖିଆ ହେଇଯାଇଛି। ତ ଚାଲ, ବାବା ଏଇଠି ବସିକି କଥା ହେଉଛନ୍ତି, ଆମେ ଏଇଠି ଫଟୋ ଫଟୋ ଉଠାଉଥିଲୁ। ବଢ଼ିଆ ଫଟୋ ଉଠୁଛି ପୁରା ଡିଟୋ। ମାନେ ଆମେ ମନ୍ଦିର ଆମେ ସଦାବେଳେ ସେପଟେ ଆସୁ ଆଉ ସେପଟେ ପଳାଉ, କିନ୍ତୁ ଏଥର ଏଇ ମନ୍ଦିର ବାଟ ଦେଇକି ଏଣ୍ଟ୍ରି କଲୁ, ତ ମସ୍ତ ହେଇଛି। ଆଉ
ଆଜି ସଣ୍ଡେ ଅଛି, ଟାଇମ୍ ବି ଅଛି। ନା, ଆରଥରକ ବି ସୁଧୀର କହିଥିଲା ଏଇପଟେ ଯାଅ ହରିନା।
ଯେଉଁ ତମେ ବାବାଙ୍କର ତୋର ଯୋଉ ଆସିଥିଲ, ସେ ଯେଉଁ ଆସିଥିଲେ କେଉଁ ମହାଳୟା ଶ୍ରାଦ୍ଧ ଦେବା ପାଇଁ ସେତେବେଳେ ତ
କହିଲେ ଏଇପଟେ ପଳା ନା, ଏଇପଟେ ପଳା ବୋଇଲେ ଆଉ ସୁବିଧା ସହଜରେ ପଳେଇ ଯାଉ।
ସେ ଆମକୁ ବହୁତ ମାନେ ଆମର ଯାହା ହଉ ଏଇପଟେ ଦେଇକି ଆମ ଅଙ୍କିତା କାଙ୍କ ଅଙ୍କିତା କାଙ୍କ ମୁଁ ମାନେ ଫୋନ୍ରେ ଦେଖିଛି କି ଏଠି ଫଟୋ ସୁଟ୍ ହେବାର, ତ ଏଠି ସତରେ ବଢ଼ିଆ ଫଟୋ ଆସୁଛି, ପୁରା କୋଣାର୍କରେ ହେଲା ଭଳିଆ।
ପୁରା ଫୁଲ।
ବାକି ଏ ପଛପଟେ ସବୁ ଯେଉଁ କୋଡ଼ୁଆ ହେଲା, ରୋଷେଇ କରିବା ପାଇଁ ଜାଳ ହେକା, ତ ଏଇଠି ସବୁ ଅଛି। ସେ ମାମୁଁ ବି ସେୟା କହିଲେ କି ଏବେ ମୁଁ ଫ୍ରି, ଯେହେତୁ ସେ ରୋଷେଇ ଦାୟିତ୍ୱରେ ଅଛନ୍ତି, ରୋଷେଇଆ, ତ ଏବେ ସେ ଫ୍ରି। ବାକି କୋଡ଼ୁଆ ହେକା ଯେତେବେଳେ ପୁଣି ଆସିବ, ସେତେବେଳେ ପୁଣି ତାଙ୍କ କାମ ଲାଗିବ। ହେଇକି ସେ ଖାଇବାକୁ ଗଲେ। ବାକି ଏଇଠୁ ବାହାରି ଯିବା। ମୁଁ ଏ ରୋଡ଼ରେ କଥା ହେଇ ହେଇକା ଡିଟେଲ୍ସଟା କହୁଛି। ଆଉ ଏଇଟା ହେଲା ମନ୍ଦିର, ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ପଥରରେ କେତେ ସୁନ୍ଦର ହେଇଛି। ବାକି ସେ ବାଟେ ହେଲା ମନ୍ଦିର ଦର୍ଶନ। ଆଉ ଚାଲ। ତ ମନ୍ଦିର ଦେଇକି ଏପଟେ ଆସିଲେ, ଏଇ ବାଟ ଦେଇକି ଗଲେ ସେଇଟା ଖାଇବା। ବାକି ତାର ବି ଅଛି ଅଲଗା ଗେଟ୍ ଆଉ ଯେଉଁଠି ଖିଆପିଆ ହେବ। ଆଉ ବାକି ଏପଟେ ଆପଣ ମନ୍ଦିର ଦେଇକି ସେପଟେ ଯାଇପାରିବେ। ଆଉ ତ ରୋଡ଼ରେ ତ ଗାଡ଼ି ମଟର ଯିବା ଆସିବା ହେଉଛି, ତେଣୁ ମେ ବି ଭଏସଟା କ୍ଲିଅର୍ ହେବନି। ତ ଇନଫର୍ମେସନ୍ ମାନେ ଏଠି ଖାଇବା ସିଷ୍ଟମଟା ଏଇଆ କି ମିଲ୍ ସିଷ୍ଟମ୍ ରହୁଛି ଆଉ ଅଲଗା ସିଷ୍ଟମ୍ ବି ରହୁଛି। ମିଲ୍ରେ ସେ ଟୋଟାଲ୍ ଆଇଟମ୍ ଦେଉଛନ୍ତି ଅନ୍ନ, ଡାଲି, ଶାଗ, ମହୁର ଆଉ ବେସର, ଏତିକି ଆଇଟମ୍ ଦେଉଛନ୍ତି। ବାକି ଗହଳି ସମୟ ନୁହଁ କିମ୍ବା ଅଫ୍ ଟାଇମ୍, ଯେଉଁଟାକି ମାନେ କହନ୍ତି ଧରିକି କାର୍ତ୍ତିକ ମାସ ହେଲା ତ ସମସ୍ତେ ପ୍ରାୟ ଆସନ୍ତି, କିମ୍ବା ମାର୍ଗଶିର ହେଲା, କିନ୍ତୁ ଏବେ ଚାଲିଛି ପୌଷ, ତ ଏଇଟା ହେଲା ଅଫ୍ ଟାଇମ୍ ସେମାନଙ୍କର। ତ ଏଇ ସମୟରେ ନର୍ମାଲ ରେଟ୍ଟା ରହୁଛି ମିଲ୍ଟା 100 ଟଙ୍କା। ଆଉ ଯଦି କିଛି ମାନେ ଏମିତି ପର୍ବପର୍ବାଣୀ ହେଲା କିମ୍ବା ଯେଉଁ କ'ଣ ସେଇଟା କହନ୍ତି,
ମହାଳୟା ଫଳୟା ହେଲା, ମହାଳୟା ଶ୍ରାଦ୍ଧ ଫ୍ରାଦ୍ଧ,
ତ ଏ ସମୟରେ ରେଟ୍ କିଛି ଫିକ୍ସ ନାହିଁ। ଯେଉଁ ସପ୍ଠୁ ଆପଣ ଯେତିକି ରେଟ୍, ମାନେ କେଉଁଠୁ ବି 200 ଟଙ୍କା, କେଉଁଠୁ 250 ଟଙ୍କା ଯାଏଁ ବି ଯାଉଛି। ଆଉ ଯଦି ଆପଣ ଅଲଗା ଆଇଟମ୍ ଯେମିତିକି ହେଲା ଦହି ପାଚେଡ଼ି ହେଲା, କ୍ଷୀରି ହେଲା, କ୍ଷୀରି ତ ମାନେ ଆଜି ନଥିଲା କାରଣ 3ଟା ହେଇଗଲାଣି। ବାକି ଖଟା ହେଲା, ବାକି ଅଲଗା ଯେଉଁ ଏକ୍ସଟ୍ରା ଯେଉଁ ଆଇଟମ୍ଟା, ହଁ, ଆମକୁ ଯେଉଁଟା ଦେଇଥିଲେ, ତ ଏସବୁ ଖଟା, ଖଜରା ଖଟା କିମ୍ବା ଯେଉଁଦିନ ଯେଉଁ ଖଟା, ତ ଏସବୁ ଆଇଟମ୍ ଆପଣ ପାଇବାକୁ ହେଲେ ଆପଣଙ୍କୁ କୋଡ଼ୁଆ ସିଷ୍ଟମ୍, ଯେଉଁ ଛୋଟ ଛୋଟ କୋଡ଼ୁଆ ଆପଣଙ୍କୁ ସେ ଦେଇଦେବେ। ଏଇଟା ମିଲ୍ରେ ଇନକ୍ଲୁଡ଼ ନୁହଁ। ତ ଆପଣ ଯେଉଁ ଅନୁସାରେ ଯେଉଁ କୋଡ଼ୁଆ ଯେଉଁ ରେଟ୍ରେ ଚାଲିଥିବ, ଆଉ ସେଇଟା ବି ସେଇ ସେମ୍ ରେଟ୍। ଛୋଟ 100 ଟଙ୍କା ଅଛି, ତା ଉପରକୁ ଅଛି। ତ କୋଡ଼ୁଆ ସିଷ୍ଟମ୍ରେ ସେସବୁ ମେନ୍ ହେଉଛି ଆପଣ ଗହଳି ଫହଳି ସମୟରେ ନ ଆସିଲେ ଭଲରେ ଖାଇ ପିଇକି ଯିବେ। ଆଉ ବାକି ସିଏ ଅଛି
ଖାଇବେ, ପେଟ ପୁରିକିନା ଖାଇବେ, ଯିବେ। ଆଉ
ବାକି ମାମୁଁ, ମାନେ ମୁଁ ଯାହାକୁ ମାମୁଁ କହୁଛି, ସେ ମମିର ମାମୁଁଙ୍କ ପୁଅ, ତ ସିଏ ଅଛନ୍ତି 9 ନମ୍ବର କାଉଣ୍ଟରରେ ରୋଷେଇଆ। ତ ସେ ଯେତେବେଳେ ବି ଆମେ ଆସୁ ତାଙ୍କୁ କଲ୍ କରିଦେଉ, ସିଏ ଆସିଯାଆନ୍ତି। ତ ବହୁତ ଭଲରେ ଆମେ ଖାଇ ପିଇକି ସବୁ ଆଇଟମ୍ ଆସୁ। ତ ଆମର ସେମିତି ନା ମିଲ୍ ସିଷ୍ଟମ୍ରେ ମଗାଉ ନା କୋଡ଼ୁଆ ସିଷ୍ଟମ୍, ଯାହା ଯେମିତି ହେଲା ମନ ଖୁସିରେ ସବୁ ଆଇଟମ୍ ଆମେ ଚାଖିକି ଯାଉ ଆଉ ପେଟ ପୁରା ଖାଇକି ଯାଉ। ତ ପଇସା ଯାହା ହେଲା ସେଇଟା ବାବା ବୁଝିଥିବେ। ଆଉ ପଇସାଟା ମୁଁ ଜାଣିନି ଆମର ଆଜି ବିଲ୍ କେତିକି ହେଲା, କାରଣ ଆମେ ତ ସେମିତି କିଛି ମାନେ ଫର୍ମାଲ୍ ସିଷ୍ଟମ୍ରେ ଖାଉନା। ତ ସବୁ ଆଇଟମ୍ ଯାହା ଯାହା ଥିଲା, ତ ଏମିତି କିଛି ଆମେ ପେଟ ପୁରା ଖାଇକି ଗଲୁ।
ସବୁ ଆଇଟମ୍ ଖାଇଛେ,
ବାକି ଆପଣମାନେ ବି ଆସନ୍ତୁ, ସିଏ କେବଳ ବୋଲି ନୁହଁ, ସମସ୍ତେ ଏଠି ଭଲରେ ପୁରା ଆପଣ କଦଳୀପତ୍ର, ଲେମ୍ବୁ, ଲଙ୍କା ବି ବିକ୍ରି ହେଉଛି। ଆପଣ ଆରାମସେ ଆସିକି ବସିକି ପେଟ ପୁରା ଖାଇକି ଯିବେ। ତ ଚାଲ ଆମେ ଚାଲିଲୁ। ଆମର ସବୁ ବଢ଼ିଆ।
ସଫା ବି ରହୁଛି,
ତ ଆମର ଶ୍ରାଦ୍ଧ ବି ବହୁତ ଭଲସେ ହେଇଗଲା, ବାକି ଖିଆପିଆ ବି ବହୁତ ଭଲସେ ହେଲା। ଦେଖିବା ବର୍ତ୍ତମାନ ନେକ୍ସଟ ଆମର କ'ଣ ପ୍ରୋଗ୍ରାମ୍ ରହୁଛି ନା ଡାଇରେକ୍ଟ ଘରକୁ ଯାଉଛୁ।
ମନ ଖୁସ,
ମମିର ମନ ଖୁସ, ସମସ୍ତେ ଆଜି ପୁରା ଆମେ ବଢ଼ିଆ ବଢ଼ିଆରେ ଆମର କାମ ସବୁ ବଢ଼ିଆରେ ହେଇଗଲା। ଚାଲ। ତ ଏଇଟା ହେଲା ସେଇଟା ଯେଉଁଟା ବିନ୍ଦୁସାଗର କୂଳଟା, ମନ୍ଦିରର କାମ ହେରିକା ବି ଚାଲିଛି। ସେଇଟା ହେଲା ମନ୍ଦିର। ବାକି ଏପଟକୁ ଗଲେ ତ ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ବାକି ଏଠି ସବୁ ମନ୍ଦିରର ସଜାସଜ୍ଜା ସବୁଠି ତ ଏବେ ଏଇ ପରିକ୍ରମା କାମ ତ ସବୁଠି ବଢ଼ିଆ ଚାଲିଛି। ତ ଦେଖିବା ଏପଟେ ବୁଲିକି ଯିବା, କାରଣ ଆମେ ଆସିଲା ବେଳେ ଏପଟେ ପଳେଇ ଆସିଥିଲୁ। ଏଇଟା ଏଇଠି ଆଉ ପୁରା କୂଳେ କୂଳେ ଚାଲିଛି। ଆଉ ଏଇଠି ଘାସ ହେରିକା ଲାଗୁଛି, ଏଇଟା ଗୋଟେ ପାର୍କ ହେଉଛି, ଲାଇଟ୍ ଫାଇଟ୍ ବଢ଼ିଆ। ଏଇଟା ହେଲା ମନ୍ଦିର ଆଉ ବଢ଼ିଆ ଏବେ ସବୁଠି ମାନେ ସୁନ୍ଦର କରାହେଉଛି ମନ୍ଦିର ଗୁଡ଼ାକ।
ହେଲା ଏଇଠି ବସିଲ ଏଇଠି।
ଲାଇଟ୍ ଫାଇଟ୍ ହେଲା, ଫଟୋ ଫଟୋ ଉଠେଇବାକୁ ସନ୍ଧ୍ୟାବେଳେ ଆସିଲେ ସବୁ। ଲିଙ୍ଗରାଜ ମାର୍କେଟ ବୋଲି ଲେଖା ହେଇଛି, କିନ୍ତୁ ଏଇଟା ବୋଧେ ପାନ୍ଥଶାଳା ଟାଇପ୍ର ଏଟା ମାର୍କେଟଟା। ତ ଏଠି ବସ୍ ଫସ୍ ସବୁତିକ ଅଛି। ବାକି ଏଟା ଏମିତି କାମ ହେଉଛି। ଆଉ ଆମେ ଗାଡ଼ି ସେଠି ଥୋଇଛୁ। ତ ଚାଲୁ ରହିକି ଏବେ ଦୁଇଟା ଜିନିଷ ସପିଂ ହେଲା, ଗୋଟେ ହେଉଛି ଥମ୍ସଅପ୍ ଆଉ ଗୋଟେ ହେଉଛି ଏଇ ଜ୍ୟାକେଟଟା। ତ ଟିକେ ଧଇଲୁ, ସେ ଗାଈକୁ ଡରୁଛି। ତ ଏଇଟା ମୁଁ ପିନ୍ଧିକି ଆସୁଥିଲି। ତାପରେ ଆଗକୁ ଗୋଟେ ବଢ଼ିଆ ସରପ୍ରାଇଜ୍ ବ୍ଲଗ୍ ସବୁ ହେବ, ତ ସେଥିପାଇଁ ଏଇଟା ଗୋଟେ ସପିଂଟା କରାହେଲା। ତ ମୁଁ କହିଲି ଆଉ କାହିଁକି ବୋହିକି ନେବା, ଡାଇରେକ୍ଟ ପିନ୍ଧିଦେବା। ତାପରେ ଯେଉଁ ରେଟ୍ରେ ଖିଆ ହେଇଛି ସେଥିପାଇଁ ଥମ୍ସଅପ୍ଟା ନିହାତି ଦରକାର ଥିଲା, ତ ଥମ୍ସଅପ୍ ନେଇକି ଏବେ ଚାଲିଲୁ ଆମେ। ବାକି ଏଇଟା ହେଉଛି ଆମର ଖଣ୍ଡଗିରିର ପରିବା ମାର୍କେଟ। ଆଉ ଚାଲ, ଏବେ ନେକ୍ସଟ ସପିଂ ହେଉଛି ବାଦାମ। ବାବା ଆମେ ଯାଇଛନ୍ତି ବାଦାମ ଭଜା, ଆଉ ଆମେ ଏଠି ଥଣ୍ଡା ଅଲରେଡ଼ି ଟେକିକି ପିଇଲୁଣି।
ଏଇଟା ନ ପିଇଲେ ହବ କେମିତି ତୋର? ଏଇଟା ସେ ନିଶ୍ଚିନ୍ତ ପିଇବ।
ଯିଏ ବାଦାମ କିଣିବେ, ଭଜା ବାଦାମ ହେଉଛି 250କୁ 50 ଟଙ୍କା, ମାନେ କେଜି 200 ଟଙ୍କା। ଆଉ ରୋଡ଼ ସାଇଡ଼୍ରେ ସବୁ ଏମିତି ରହିକି ବିକୁଛନ୍ତି, ନେଇକି ଯିବେ। ଆଉ ଆମର ଟିକେ ଟିଭି ଦେଖା ହେଲା ବେଳେ ଚୋବା ହେବ, ଏଇ 250 ଆମର 5-10 ମିନିଟ୍ରେ ସମସ୍ତେ ଖାଇଦେବେ।
ଚାଲ, ଏବେ ଏଇଠୁ ଡାଇରେକ୍ଟ ଘରକୁ, କାରଣ ଖଣ୍ଡଗିରି ହେଲୁଣି।
ଭଲ ଷ୍ଟପ୍ ମାରି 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 ମାରି
ସବୁ ଗୋଟେ ଗୋଟେ ଜାଗାରେ ଜ୍ୟାକେଟ୍ ପାଇଁ ଗୋଟେ ଥର ରହିଲୁ।
ଏ ଜ୍ୟାକେଟଟା କଣ ପାଇଁ କିଣା ହେଲା, ନେକ୍ସଟରେ ଦେଖିବେ।
ହଁ ବା, ଜ୍ୟାକେଟ୍ ପାଇଁ ଗୋଟେ ଥର ରହିଥିଲୁ। ତାପରେ ପରିବା କିଣିବା ପାଇଁ ପରିବା ମାର୍କେଟରେ ଥରେ ରହିଲୁ। ତାପରେ ଥଣ୍ଡା ହେଇ ପରିବା ମାର୍କେଟ ପାଖରୁ କିଣିଦେଲୁ। ତାପରେ ଏବେ ପୁଣି ଯାଉଥିଲୁ, ବାଟରେ ପୁଣି ବାଦାମ। ଏବେ ଡାଇରେକ୍ଟ ଏଠୁ ଘରକୁ ଚାଲ। ମୁଁ ଚାଲ ଚାଲ କହୁଛି, କିନ୍ତୁ ଆମେ ଘରକୁ ଯାଉନୁ ଏବେ। କିନ୍ତୁ ଫାଇନାଲି ଏଠୁ ଘରକୁ ଯିବୁ, ଘରେ ବ୍ଲଗ୍ଟା ଏଣ୍ଡ ହେବ। ତ ଆସିକି ଏବେ ଫ୍ରେଶ୍ ଫ୍ରାସ୍ ପୁରା ହେଇଯାଇଛି, ଡ୍ରେସ୍ ଏକା ଚେଞ୍ଜ କରିଦେଇଛି, ବାକି ସମସ୍ତେ ଫ୍ରେଶ୍ ହେଉଛନ୍ତି। ତ ଆଜିର ଦିନଟା ବହୁତ ଭଲରେ ଗଲା। ବାକି ମାର ଯିବା ତ 2 ବର୍ଷ ହେଇଗଲା, କାରଣ ମୋ ଆଡ଼ମିସନ୍ ଯେଉଁଦିନ ପୋଷ୍ଟ ଗ୍ରାଜୁଏସନ୍ ଆଡ଼ମିସନ୍ ହେଇଥିଲା, ତା ପରଦିନ ମା ଚାଲି ଯାଇଥିଲା। ଆଉ ଅନଏକ୍ସପେକ୍ଟେଡ଼ ଭାବରେ, ଏମିତି ନୁହେଁ କି ମାନେ ପଡ଼ିକି ଥିଲା କି କ'ଣ, ତ ଅନଏକ୍ସପେକ୍ଟେଡ଼ ଭାବରେ ଚାଲି ଯାଇଥିଲା। ତ ସିଏ ଆମକୁ ବହୁତ ଭଲ ପାଏ ଆଉ ମୁଁ ତ ତା ଫେଭରାଇଟ୍ ଥିଲି। ତ ଛାଡ଼। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ଥରେ ଯାଆନ୍ତୁ ଆଉ ସେ ବିନ୍ଦୁସାଗର ପରିବେଶ ବହୁତ ଭଲ, ଆଉ ଅନନ୍ତ ବାସୁଦେବଙ୍କ ଅବଢ଼ା ବି ଖାଇକି ଆସନ୍ତୁ। ତ ସମସ୍ତେ ଏଠି ଭୁବନେଶ୍ୱର ଯାହା ଯେଉଁଠି ହେଲେ ଅନନ୍ତ ବାସୁଦେବଙ୍କ ଅବଢ଼ା ଆସେ। ତ thank you so much for watching. ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.
चिट्ठी न कोई संदेश।